ଆପଣ ଦୁଇ ପ୍ରକାର ଦୃଶ୍ୟ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ଗୋଟିଏ ଦୃଶ୍ୟ ହେଉଛି ପାରାଦୀପର, ଗୋଟିଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ାର। ଏ ଦୁଇଟି ଜିଲ୍ଲା ଏଇଥିପାଇଁ, ଗୋଟିଏ ଜଗତସିଂହପୁର ଏବଂ ଅନ୍ୟଟି କେନ୍ଦ୍ରାପଡ଼ା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଭଦ୍ରକ ଏବଂ ବାଲେଶ୍ୱରର ପାଖାପାଖି ଅଞ୍ଚଳରେ ରହିଛି। କିଛି ସମୟ ପୂର୍ବରୁ ଯେଉଁ ଗ୍ରାଫଟି ମୁଁ ଆପଣଙ୍କୁ ଦେଖାଉଥିଲି, ସେହି ଗ୍ରାଫରୁ ସିଧାସଳଖ ଭାବରେ ସ୍ପଷ୍ଟ ହେଉଥିଲା ଯେ ଏହାର ପ୍ରଭାବ ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ସର୍ବାଧିକ ରହିବ ଏବଂ ସେହି ସ୍ଥାନରେ ମଧ୍ୟ ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି ଏବଂ ଅନେକ କ୍ଷୟକ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ଏ ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାର ବର୍ଷା ଏବଂ ପବନକୁ ଆପଣ ଦେଖିପାରୁଛନ୍ତି, ଅନ୍ୟପଟେ ପାରାଦୀପରେ ଭାଙ୍ଗି ଯାଇଥିବା ଗଛକୁ ଆପଣ ଦେଖିପାରୁଛନ୍ତି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ କୁହାଯାଉଛି ଯେ ସମୁଦ୍ର 9 କିଲୋମିଟର ଆଗକୁ ପଳେଇ ଆସିବ ବା ସ୍ଥଳଭାଗକୁ ଛୁଇଁବ, ସେହି ସମୟରେ ଏହା ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଅଟେ, କାରଣ ଯେତେବେଳେ ସମୁଦ୍ର ଆଗକୁ ଆସିବ, ଜୁଆର ମଧ୍ୟ କୁହାଯାଉଛି 4 ମିଟର ଉଚ୍ଚତାର ସହିତ ଆସିବ ଏବଂ ଏହା 9 କିଲୋମିଟର ଭଦ୍ରକ ମଧ୍ୟରେ ଗତି କରିବ। ଏହା ସାଧାରଣରେ ଧନଜୀବନ ମଧ୍ୟ ନଷ୍ଟ କରିବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଭଦ୍ରକ ମୋହନପୁର ପାଖରେ 9 କିଲୋମିଟର ଆଗକୁ ସମୁଦ୍ର ଜୁଆର ଆସି ସିଧାସଳଖ ଭାବରେ କିଛି ଗାଁକୁ ମାଡ଼ିଯିବ ବୋଲି ମଧ୍ୟ କୁହାଯାଉଛି। ସମୁଦ୍ର ପାଣି ମାଡ଼ିଯିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ତେବେ ପାରାଦୀପ ଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବରେ 130 କିଲୋମିଟର ଦୂରରେ ବାତ୍ୟା ୟାସ୍ ରହିଛି। ଘଣ୍ଟାକୁ ଯେଉଁ ପ୍ରକାର କୁହାଯାଉଛି 13 କିଲୋମିଟର ବେଗରେ ଏହା ଗତି କରୁଛି। ସକାଳ 5ଟାରୁ ଲ୍ୟାଣ୍ଡଫଲ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଆଉ କିଛି ସମୟର ଅପେକ୍ଷା ରହିଲା, 4ରୁ 5 ଘଣ୍ଟା ମଧ୍ୟରେ ଏହାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାର ଅର୍ଥ ହେଉଛି ସ୍ଥଳଭାଗ ଛୁଇଁବା ଆରମ୍ଭ କରିବ। ସ୍ଥଳଭାଗ ଛୁଇଁବା ସମୟରେ ବାତ୍ୟା 140ରୁ 150 କିଲୋମିଟର ବେଗରେ ଗତି କରିବ ବୋଲି କୁହାଯାଉଛି। ସେହିପରି ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ ସର୍ବାଧିକ ଭାବରେ 180ରୁ 190 କିଲୋମିଟର ପବନର ବେଗ ରହିପାରେ ବୋଲି ମଧ୍ୟ କୁହାଯାଉଛି। ଯଦି ଆମେ କହିବା ତେବେ 9:30 ସୁଦ୍ଧା 5 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି ବା ଇଭାକୁଏସନ୍ କରାଯାଇଛି ବୋଲି ଏସ୍ଆର୍ସିଙ୍କ ଦ୍ୱାରା ସୂଚନା ଦିଆଯାଇଛି। ଆଉ ଗୋଟିଏ ପ୍ରକାର ସୂଚନା ଯେତେବେଳେ ଆମେ ଦେଉଛୁ, ସେ ସମୟରେ ବର୍ତ୍ତମାନ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ଚାଲୁ ରହିଛି ବୋଲି କୁହାଯାଇଛି।